ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ବର୍ଷା ଡେ। ଏତେ ବର୍ଷା ଦିନ, କାଦୁଅ ଦିନ, ସେ ଯେମିତି ସତରେ ଖରା ଦିନ ସରିଗଲା, ବର୍ଷା ଦିନ ପହଞ୍ଚିଗଲା। ତ ଆଜି ଶନିବାର, ଆମ ଗାଁ ହାଟ, ଗାଁ ହାଟ ମାନେ ପାଖ ଗାଁରେ ହାଟ। ତ କାଲି ଯାହା କୁଇଣ୍ଟାଲ ପାଖାପାଖି ତୋଳା ହେଇଥିଲା, ନେଇକି ବିକ୍ରି ସରିଯାଇଛି। ଆଉ ଆଜି ପହଞ୍ଚି ଯାଇଛି ସିଧା ବାଡ଼ି। ଏ ବର୍ଷାଟା ଏତେ ହଇରାଣ କରୁଛି ଯେ ପାଣି ଯଦି ଫେର ଜମିଛି, ଗଛପତ୍ର ସବୁ ମରେ ହେଇକି ଆଉ ତାପରେ ଯିବ। ମୁଁ ଗଛପତ୍ର ଲଗେଇଲେ ଏମିତି ହୁଏ ନା କି ମୁଁ ବୁଝିପାରେନି ଥରେ ଥରେ। ଯାହା ହଉ, ଝଟକାଟା ବନ୍ଦ କରିଦେଇ ଆସିଥିଲି କହେ ତ, ତେବେ ବି କିଛି କ୍ଷତି କରିଦେଇଛି। ମାନେ ପାଣି ଠିଆ ହେଇଯାଇଥିଲା ନା, ସେଇଦିନ ହିଁ ପାଣି ଦିଆ ହେଇଥିଲା, ଫେର ସନ୍ଧ୍ୟାବେଳକୁ ବର୍ଷା ହେଇଗଲା। ତ ପାଣି ଜମ୍ବା କାରଣରୁ କିଛି ଗଛ ମରିଯାଇଛି। ଏ ପାଖରେ ଏଇଠି କିଛି କିଛି ଗଛ ଶୁଖିଯାଇଛି। ଯଦି ଆପଣଙ୍କର ସେମିତି ହେଇଛି, ତେବେ ଜଲ୍ଦି ତାକୁ ନାଡ଼ି କରିକି ପାଣି ବାହାର କରିବା ଉପାୟ କରନ୍ତୁ, ନହେଲେ ଯାହା ଥିବ ସେଇଗା ବି ଯିବ। ତ ଡେରି କରିବିନି ଆଉ, ସମସ୍ତେ ଲାଗିଗଲେ। ବର୍ଷାଟା ଟିକେ ଛାଡ଼ିଛି, ଆଉ ଛାଡ଼ିଛି ଯେହେତୁ ଜଲ୍ଦି ଜଲ୍ଦି ଯାଇକି ତୋଳିଦେଲେ ଶୀଘ୍ର ହେବ। ଆଉ ମୁଁ ସେଦିନ ହିଁ ଆପଣମାନଙ୍କୁ କହିଥିଲି ୟା ଆଗ ଭିଡ଼ିଓରେ ଯେ ମୋର ଏଠି ପୁରା ଫଳ ରେଡ଼ି ହେଇଗଲା ବିକ୍ରି ପାଇଁ। ତ ଖାଲି ବର୍ଷା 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 ଟିକେ ସେଇଥିପାଇଁ ଅଟକି ରହିଗଲା, ନହେଲେ ଏଠି ପୁରା ହେଇଯାଇଛି। ମୋବାଇଲ ସେଫ୍ଟି ପାଇଁ ଜରି। ଆଉ କାକୁଡ଼ି ଗଛ ବି ଉଠି ଯାଇଛି। ଆଉ ବେଶୀ ଡେରି କରିବିନି, ଗପ କଲା ବେଳକୁ ଏଇନା ଗାଡ଼ି ଦେବେ କାମ କରତେ ଆସିକି ଆଉ ଫୋନ୍ଟା ନେଇ ପଳେଇ ଆସିଲି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଠି। ମାନେ ଏଇ ମାକୁ ଦେଖୁଛନ୍ତି ନା, ଏମିତି ଗଛ ନଈକି ଏଠି ସେଠି କେନ ତୋଳୁଛ? ଗୋଟେ ଲାଇନରେ ଆସ। କେଠି ପହଞ୍ଚିଲ? ଗାଛ ଲାଗି। ହଁ, ଦେଖା। ଇସ୍ ଚାହା ତ ଏତ୍କି ଗୁଡ଼ା ହେଇଛି। ଆଉ ମୋ ଟ୍ରେଟା ଆଣିବା ଭଲ ହେଇଥାନ୍ତା ଗୋ। ଟ୍ରେ ଆଣିଛ କି? ବୁରା ନେ ଗୋଟେ ଗୋଟେ 300 400 ଗ୍ରାମ କରି କରିକି ହେଇଛି। ତ 10 ଟଙ୍କା କରି ବି ଯଦି ଯିବ ଆପଣମାନଙ୍କର, ଚାରିଟା ହେଇତେ ହେଇତେ, 3ଟାରୁ 4ଟା ହେଇତେ ହେଇତେ କିଲେ ହେଇଯିବ। 10 ଟଙ୍କା ହେଲେ ବି ଦେଇଦିଅନ୍ତୁ, ବାଧୁବନି। ଯା, ଭର୍ତ୍ତି କରିଦେଇଛି, ଢାଳି ଦିଅ ସବୁ। ମୁଁ ଏଇ ଲାଇନ୍ଟା ଦେଖୁଛି। ମା ବି ସେପଟେ ବ୍ୟାଗ୍ ନେଇ ଆସିଛନ୍। ଭୁଇଁରେ ଭିଡ଼ିଛି ତ? ବଡ଼ ସାଇଜ୍ ଯେ ମାଟିରେ ଭିଡ଼ି ଯାଇଛି ଏଗା। କିଏ କିଏ ଜାଣି। ତ ଏମିତି ତଳେ ତଳେ ହେଇଛି, ଯେଟାକି ଗଛ ତଳେ ମୁଣ୍ଡ ଉଠେଇ ମୁଣ୍ଡ ପୂରେଇକି ଆଉ କାଟତେ ହେଉଛି। ଏଇ ଯେ ତ ଗୋଟେ ଗୋଟେ ଲାଇନରେ ନ ଯିବା ବେଳକୁ ଦେଖୁଛନ୍ତି ନା ପାଣି କେମିତି ଜମିଛି। ଏମିତି ଯେ କମ୍ କମ୍ ଠିକ୍ ଅଛି, କାହିଁକିନା ମୋର ହିଡ଼ ବହୁତ ଉଚ୍ଚାରେ ଥିଲା। ଆଉ ଯଦି ଆପଣଙ୍କ ହିଡ଼ ଏତେ ଉଚ୍ଚା ନାହିଁ, ତେବେ କଣ୍ଟା କଣ୍ଟା। ସେଠି ତସଲାରେ ଥରେ ନେଲା, ଆଉ ମୁଁ ଏଇନା ବ୍ୟାଗ୍ରେ ନେଉଛି। କାଦୁଅ ହେଇଛି ନା ପଚ ପଚ। କାଲି ପାଉଁଜିଆ ପିନ୍ଧି ଯାଇଥିଲି, କାଦୁଅରେ ବୁଡ଼ି ଯାଉଛି। ମାନେ ମାଟି ଏତେ ଉଦା ହେଇଛି। ବୁରା ଅଛି ନା ସେପାରେ? ପାଣିରେ ରଖିଛ ପଛେ ବୁରା ନାଇଁ, ବୁରା ପାଣିରେ
ପାଣିରେ ଧୋଇକି ପୁରଉଛି।
ହଁ ଯେ, ବୁରାଟା ପାଣିରେ ରଖନି।
ନା, ସେଟା ଇଏ।
ମୁଁ ଉଠେଇ ପାରିଲେ ହେଲା। ଏବାଟେ ଧର। ଓ ତ ଏଇଠି ସିଏ ଖାଲି ଧୋଇ ଧୋଇକି ଆଉ ରଖୁଛ। ମାନେ ବୁରାଟା ହଉଛି 70 କିଲୋ। ସବୁ ଛାଡ଼ନି ଲୋ।
ସବୁ ଆସିଗଲା, ଆସିଯିବ।
ଯା, ନଦୀଟା ଗୋଟେ ବାଇଗଣଟା ଛାଡ଼ିଦେଲା। ବେଶୀ ସମୟ ବତରାଉନି କେନେ କୁହ ନା, ତାର ସେ ଯୋଉ ଡେମ୍ଫଟା ନାଇଁ ନା, ଡେମ୍ଫଟା ନଷ୍ଟ ହେଇଯିବ ପାଣି ପାଇଲେ। ହଁ।
ବଡ଼ ଚାଷୀ ଆଉ।
ହଁ ଯେ, ଗୋଟେ ଦିନରେ ଇଏ ହଉଛି ବୋଲି ସିନା, ନହେଲେ ପଡ଼ିଲେ ପଡ଼ିଲେ। ଧୁନ୍ଦୁ ଦୁରିଆ ଯଦି ଯାଇଛି ପହଁରିବ।
ସେଟା ଭାଇ।
ଭାଇ ହେଇଯିବ। ଯା ହଉ, ଏଇଟା ତୁଳତେ ହେଲେ ଟିକେ ପାଗଟା ଫାଙ୍କା କରିଛି, ସେତିକିଟା ଢେର। ତ ମୋର ଗୋଟେ ବିଲର ବି ଏପର୍ଯ୍ୟନ୍ତ ତୁଳା ସରିନି, ଗୋଟେ ବି ବିଲର ସରିନି। ମାନେ କାଲି ବି ତୁଳା ହେଇଥିଲା, ଅଧା ତୁଳା ହେଇଥିଲା, ଆଜି ଅଧାରୁ ଷ୍ଟାର୍ଟ ହେଇଛି, ସେତିକି ହେଇଛି। ଗୋଟେ ପୁରା ହେଇଗଲେ ପଳେଇବା। ତ ଏଇଟା ମୁଁ ଭାବୁଛି ଏଇଠୁ, ହଁ, ଏଇଠୁ ଏତିକିକା ହେଇଗଲେ ହେଇଯିବ ଗୋଟେ ପୁରା। କିଏ ଆଗା କେଠୁ ଛାଡ଼େଇଥିଲ ଖଣ୍ଡିଆ କରନି। କାକା ପାଖକୁ ନେଇଯାଅ, କାକା ପାଖକୁ।
କାକା ଠେନକେ ନେଇ ଯା।
ବାବୁ ଗଲେ ଏକଟକା ତୁଳିଛ ଆର କଡ଼। ବାପା ସେଠି ବିଲାତି ବାଡ଼ିରେ ଏକଲା, କହିବେ ମତେ ଛାଡ଼ି ଦେଇକି ସବୁ ପଳେଇଛ ନା ବାଡ଼ି।
ତଲେ ଲାଗିନି।
ହଁ, ଜରିଟା ଭିଜାଉନି, ମୁଁ ମୋବାଇଲ ପୁରେଇବି ବୋଲି ଆଣିଛି।
କଣ ଚଲେଇବା ଲାଗି।
ଦେଲେ ଏଇଠି ପୁରେଇ ହେଇଛି, ଆଉ ଏଇଟା ବି ପୁରେଇ ହବ।
ଢେଉରେ ପୁରା।
ଯେତିକିକା ହେଇଛି 1, 2, 3। ଆଉ ସାଇଜ୍ ଦେଖିପାରୁଥିବେ, ସବୁ ପ୍ରାୟ ସମାନ ଅଛି, ଖାଲି ଛୋଟ ବଡ଼ ଜାଗା ଭୁଇଁରେ ଭିଡ଼ି ଯାଇଥିଲା, ସେଇଗାକୁ ଟିକେ ଅଧିକା ତୋଳି ଦିଆହେଇଛି। ଗୋଟେ ବିଲର ସରିଲା କାଲି, କାଲି ଯାହା ତୋଳା ହେଇଥିଲା, ଆଜି ମିଶିକି ଗୋଟେ ପଟ ସରିଛି, ଆଉ ଗୋଟେ ପଟ ଏଇ ପାଖଟା ପୁରା ଅଛି, ଘାଟ ପାଖଟା। କାଲି ତ ସେତିକି ଯାଇଥିଲା, ଦେଖାଯାଉ ଆଜି। ଆଜି ହାଟ ବି ଛୋଟିଆ ମୋଟିଆ, ଠୁପେ ଠୁପେ ବର୍ଷା ବି ପଡୁଛି।
ଆରେ ଦି ନେନ ସବୁ ଅଥା ବାଛିଂ କରିକି ହଲା ଲିବେନ ଠିକ ଅଛି। ପକା ଖିଏ କେନ ନାଇଁ ସବୁ।
ବାଛିଂ କରି ଯେ ଲିବାର କଥା ବାଛିଂ କରି ଲିବେ ତାର ଯାବ ଯେ।
ପକା ଖିଏ ଅଲଗା, ଯୋଉଟା ବାଛିଂ ଅଲଗା ରେଟ୍ କହିନି, ସବୁ ଦୋକାନୀ କରୁଛନ୍।
ମାନେ ଗୋଟେ ଗୋଟେ ପୋକ ବିନ୍ଧୁଛି, ଏଇ ଯୋଉ ବର୍ଷା ହଉନି କି, ସେ ଉଦାରେ କିଛି କିଛି ପୋକ ବି ବିନ୍ଧୁଛି।
5ଟା ହେଇନିଲ ପକା ତିଆରି କରତେ ପାରି।
ତ ଏଇ ବର୍ଷାରେ ତ ସ୍ପ୍ରେ କଲେ ବି ରହିବନି, ନହେଲେ ସ୍ପ୍ରେ କରିଦେଇଥିଲେ ବି ହେଇଥାନ୍ତା।
15 ରକମ ପକା ତିଆରି ହେଇନି।
ଖାଲି ଟିକେ ପାଗଟା ଫାଙ୍କା ହେଇଯାଉ, ତାପରେ ସ୍ପ୍ରେ କରିବା।
15ଟା ତିଆରି ସବୁ ଇଏ କରି।
ଫୁଲ ବି ଆଉ ଝଡ଼ିବନି।
ଦୋଳିଗା।
ଆଉ ଏଇଟା ଆଣିଛି ମୁଁ ଆର ପାଖରୁ, ଖାଇଟା ଚପଲ ବି ଆଣିଛି।
ଦଡ଼ିଆ ନାଇଁ କରିଲେ। ଚପଲ।
ଖାଲି ଟିକେ ପାଗ ଫାଙ୍କା ହେଇଯାଇ ଏତେ ଅପେକ୍ଷା କରିଛି। ସୂର୍ଯ୍ୟ ତ ଟିକେ ବି ଦେଖାଯାଉନାହାନ୍ତି। ଆଉ ଏଇ ଉଦାରେ ସ୍ପ୍ରେ କଲେ ଜମା କାମ ବି ଦବନି। ଦେଖାଯାଉ ପାଗ କେବେ ଫାଙ୍କା କରୁଛି। ସେ ଯେମିତି ଲଘୁଚାପ ଲାଗିକି ରୁହେନି, ସେମିତି ପୁରା ଛିପିକ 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 ଗୋଟେ ଦୁଇଟା ଗୋଟେ ଦୁଇଟା, ଭିଜେଇବନି କିନ୍ତୁ ସେ ପଡ଼ିବ।
ତରାଇ।
ତାର ଅବସ୍ଥା ଶୀତ ଲାଗିଗଲା ନା, ନଦୀ କୂଳିଆ ହାୱାଟା ବି ଲାଗୁଛି, ଆଉ ଏଠି କାଦୁଅରେ ଚପର ଚପର। ଗାଡ଼ି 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 ବୁଲାଅ, ଗାଡ଼ି ବୁଲାଅ। ତ ଏଠି ଶେଷ। ବାପା ସେଠିକି କରୁଛନ୍, ନହେଲେ ତାଙ୍କୁ ଟିକେ ସେଠି ଆହୁରି ସାଙ୍ଗ ଦେଇତେ ହବ। ସେଠି ଦୁଇଟେ ଥିଲା, ଜଣକାର ଅର୍ଡ଼ର ଅଛି। ତ ଆପଣଙ୍କର ଯଦି ସେମିତି ଅର୍ଡ଼ର ହବ ତେବେ ନେଇ ସେ ନେବାର ସୁବିଧା ଅଛି ଯଦି ପଳେଇ ଆସିବେ, ଆଉ ଯଦି ନେବାର ସୁବିଧା ନଥିବ ତେବେ ଛାଡ଼ନ୍ତୁ। ତ ଏଠି ପାଖରେ ତାଙ୍କର ବୋଧେ ଶୁଦ୍ଧିକ୍ରିୟା ଅଛି, ସେଇଥିପାଇଁ ସେ ନେଇତେ ଆସିବେ। ତ ଦୁଇଟା ଟ୍ରେ ତାଙ୍କ ପାଇଁ ରଖାହେଇଛି। ଆଉ ଯାହା ହବ ଆଜି କାଲି ତୁଳବା ବୋଲି ତ ଛିଟି ଛିଟି ସେଠି ବାହାଘର ଖାଇଲେ, ଘୁରି ଆସିଲା ବେଳକୁ ରାତି ରାତି ନୁହେଁ, ପୁରା ବେଳ ବୁଡ଼ି ଯାଇଥିଲା ନା, ଠୁପେ ଠୁପେ ପାଣି ବି ପଡୁଥିଲା। ଆଉ ବୁଲେଇ ନିଅ ଗାଡ଼ିଟା, ଗାଡ଼ିଟା ବୁଲେଇ ନିଅ, ଷ୍ଟାଣ୍ଡ କରିବ।
ଷ୍ଟାଣ୍ଡ କର।
ଗଲା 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 ଗଲା।
ହେଇଯିବ ଉଠିଦେ।
ତୁମେ ଉଦା ହେଇଯିବ, ତୁମେ ଉଦା ହେଇଯିବ ବସିଲେ।
ପୁରା ମାଥାয় ଖାଇଗଲି ନା ଏଇଟା ମାଥାয়।
ମୁଣ୍ଡରେ ଆଉ ଗୋଟେ ଏଇଟା ଛୋଟିଆଟା ହବ, ମୁଣ୍ଡରେ ଦିଅ। ମୁଁ ତସଲା ଗୁଡ଼ା ନେଇ ଯାଉଛି। ହାଇ, ବଡ଼ ଚାଷୀ।
ଏ ଜୋର করবে ଯେ। ଦେ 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 ଲେଖବ ଦେ।
ହବନି, ଝୁଲବନି, ହବନି, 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 ମାର ମୁଣ୍ଡରେ ଦିଅ।
ଲାଗିଲେ ହବ କି ଯାବାକ ନାଇଁ ନ। ଜୋର ପଡୁଛି।
ପାଣି ପଡୁଛି ନା, ଏମାନେ ବି ଏଠି ଇଏ ହେଇକି ଭିଜିଯିବେ ପୁରା।
ଏବେ ଜୋର ପଡୁଛି ଲାଗିବ।
ନା ନା, କିଛି
କିଛି ହବନି, ଗାମୁଛାଟା ଭିଜିବ। ଏ ରୁହ, ଧରିନା ଧରିନା ଧରିନା।
ଧରି ଧରି ନାଇଁ। ହଁ।
ହଁ, ଆଉ ଟିକେ।
ଯାହା ବାପାଙ୍କୁ ବିଲାତି ବାଡ଼ିରେ ଛାଡ଼ି ଦେଇଥିଲେ, ଆସିଲା ବେଳକୁ ଦେଖୁଛି ବିଲାତି ଯାଉ ଗୋଟେ ଟ୍ରେ ପୁରା ତୋଳିକି ଭର୍ତ୍ତି କରିଦେଇଛନ୍। ଆଉ ଜାଗା ଆମକୁ ଧୋଇବାର ଥିଲା। ତ ଆମ ଘରୁ ଯେତେବେଳେ ବି ପରିବା ଯାଏ, ବାଲି ଧୂଳି ଜମା ବି ନଥାଏ, କାହିଁକିନା ଆମେ ଯେକୌଣସି ପରିବା ହଉ ସକାଳୁ ତ ତୋଳା ହୁଏ, ଯେଉଁଟାକି ଶୁଖିବାର ପ୍ରଶ୍ନ ଉଠୁନି କି ଶୁଖିଲା ଦେଖାଯିବାର ପ୍ରଶ୍ନ ଉଠୁନି। ଆଉ ସବୁବେଳେ ପୁରା ପରିଷ୍କାର କରିକି ନେଇଯାଏ। ତ ଘରେ ଯାହା ବି ଜିନିଷ ହୁଏ ଆମର ସବୁକିଛି ଧୋଇକି ଯାଏ। ତ ସେଥିପାଇଁ ଆଉ ଏ ବର୍ଷାରେ ନା ଯେତିକି ବର୍ଷା ତଳେ ପଡ଼ିଛି ନା, ସବୁ ବାଲି ଛିଟକି ଛୁଟକା ସେ ପରିବାରେ ସବୁ ଲାଗିଯାଇଥିଲା।
ଆର ଉଠେଇଛ।
କେତେ ଥଣ୍ଡା ଲାଗୁଛି।
ତ ଆଜି ସେ ଲୋକଟାର ଅର୍ଡ଼ର ଦିଟା ଆଉ ଗୋଟେ ଆଉ ତୋଳି ପାରିଲେନି, କହୁଛନ୍ ଲେଟ୍ ହେଇଗଲା, ଯାହା ହେଇଛି ହେଇଛି, ସେତିକି ନେଇଯିବା। ବାଇଗଣ ଯାଇଛି ଦୁଇ ପୁରା। ତ ଯାହା ଫ୍ରେଶ୍ ଜିନିଷ ଦରକାର, ଯିଏ ହାଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛ ପଳେଇ ଆସ, ଆସିକି ନେଇଯାଅ। ଆଉ ଯାହା ନ ହେଉଛି ସିଏ ଘରକୁ ପଳେଇ ଆସ। ଡଲା ଭିତରେ ଅଛି, ମୁଁ ଆଣି ଦଉଛି ଡଲା। ହେଇଟା ଡଲା।
କାହା ସାହାଯ୍ୟ
Server currently up and.
RCB, RCB. ଚାକିରି RCB କେ ଦେଖା RCB. ଇଏ ଆମର ଟିକେ ବଡ କ୍ରିକେଟ।
କିଟା?
ପଟର ବିରାଟ କୋହଲି।
ଓହୋ, ବିରାଟ ମାନେ ପରିବା ନେଇତେ ବିରାଟ କୋହଲି ବି ପହଞ୍ଚିଗଲେ ଆସିକି। ଦେଖା ଦେଖା, ପଛଟା ଦେଖା, ପଛଟା ଦେଖା। ଯାଅ, ଇଏ ବି ପରିବା ଖାଉଛି।
ନହେଲେ ବଞ୍ଚିବ କେମିତି?
କିଏ ଜାଣେ।
ରାଖେ।
ତ ସକାଳୁ ଯେତିକି ତୋଳି ଦେଇଥିଲି ହାଟରେ ସରିଯାଇଛି। ଆଉ ଥରେ ଆଉ ଜଣେ ଅର୍ଡ଼ର ପାଇଁ ଆସିଛନ୍, ସିଏ 10 କିଲୋ ବାଇଗଣ ନେବେ, ତ ତାଙ୍କ ପାଇଁ ତୋଳିତେ ସମସ୍ତେ ପଳେଇ ଆସିଛି। ଆଉ ମୁଁ ପୁରା ରେଡ଼ି, ପୁରା ବାଡ଼ି ଭିତରେ। ତ ମୁଁ ଭାବୁଛି ଆଉ ବେଶୀ ଗପ କରିବିନି, ଜଲ୍ଦି ତାଙ୍କୁ 10 କିଲୋ ତୋଳିଦେଲେ ସିଏ ତାଙ୍କର ଗୋଟେ କାମ ଅଛି, ସିଏ ନେଇକି ଆଉ ଯିବେ। ଆଉ ଆଜି ମୋର କଥାଟା ସତ ହେଲା। ମୁଁ ଯେମିତି ଭାବିଥିଲି ଯେ ଆଜି ବର୍ଷା ପାଗ, ପ୍ରାୟ ଦୋକାନୀ ନଥିବେ, କହିଲେ ନୁହେଁ, ଗଲାଥର ଦେଖିକି ହିଁ ସମସ୍ତେ ନେଇତେ ଆସିଛନ୍। ମାନେ ଗଲାଥର ଆମର ପରିବା ଏମିତି ଫ୍ରେଶ୍ ଥିଲା, ଆଉ ଯେମିତି ସକାଳେ ଆଜି ବି ତୋଳିଛି, ସେମିତି ପ୍ରତିଥର ସକାଳେ ତୋଳା ହୁଏ। ସକାଳେ ତୋଳା ହୁଏ ଯଦି ଆମର ଜିନିଷ ଖରାପ ପଡ଼ିନଥାଏ।
ସକାଳେ ସିନା ଦୁଇ ଜଣ ଲୋକ ଅଧିକା ଆସୁଥିଲେ ବୋଲିକି ଧୁଆ ଧୋଇ ପାଇଁ ଜଣେ ଧରିକି ଆର ପାଖକୁ ଜଣେ ଧୋଇକି ପୂରେଇ ଦେବ ଜଣେ, ବୋହି ନେଇଯିବ ଜଣେ। ଆଉ ଏଇନା ସବୁ ଯେ ଯୁଆଡ଼େ ପଳେଇଛନ୍ ନା, ତ ମୋତେ ଏକଲା ଆସିକି ଏଇଆ ସବୁ କରିବା ପାଇଁ ହେଲା। ତାପରେ ମା ଆସିଥିଲେ ଟିକେ ସାଙ୍ଗ ଦେଇତେ। ତାପରେ ମୁଁ କାକାକୁ ଏକାଥରେ ଗାଡ଼ିରେ ଦେଇକି ପଠେଇଦେଲି। ଆଉ ଆଜି ଫ୍ରେଶ୍ ପରିବା ଦେଖିକି ହାଟ ଏତେ ଭିଡ଼ ଆମ ପାଖରେ, ମାନେ ଆପଣମାନେ ଭାବି ପାରୁଥିବେ।
ତ ପୁରା ଦେଇଦେଲେ କାକାଙ୍କୁ, କାକା ନେଇକି ପଳେଇଲେ ହାଟ। ମୋର ବି ଆଜି ହାଟ ଯିବାର ଅଛି। କାଲି ଯେହେତୁ ରିସେପସନ୍, ମୋତେ ରିସେପସନ୍ର ସଜ ନେବାର ଅଛି। ଆଉ ସେଠି ପହଞ୍ଚିଲା ପରେ ଯାଇକି ମୁଁ ଆପଣଙ୍କୁ ସେୟାର କରୁଛି। ଜଣେ ସିଏ ତାର ବସିଛି, କହୁଛି ମୋତେ 10 କିଲୋ ଆଣିଦିଅ ତେବେ ଯାଇକି ଯିବ। ଫୋନ୍ କରିକି କହୁଛନ୍, ଲୋକ କାମୁଡ଼ା କାମୁଡ଼ି ହେଉଛନ୍, ଆଉ ହେବନି, ଆଉ ଦୁଇଟା ରକମ ତୋଳି ଦିଅ, ଆଉ ଗୋଟେ ପୁରା ରକମ ତୋଳି ଦିଅ, ହେଇଯିବ। ଏ ହଉ, ଭଲ କଥା। ଆସିକି ଫେର ତୋଳିଲେ, ତୋଳିକି ଦେଇ ପଠେଇଦେଲେ।